ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯେକୌଣସି ଫଟୋ ଉଠାଉଛନ୍ତି, ସେଇ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ କେମିତି ବହୁତ ହି ପ୍ରଫେସନାଲ ତରିକାରେ ତାକୁ ଆପଣ କେମିତି ଇରେଜ୍ କରିପାରିବେ ଏବଂ କେଉଁ ଆପ୍ ଆପଣ ୟୁଜ୍ କରିକି ଆପଣଙ୍କ ଫଟୋକୁ ବହୁତ ହି ପ୍ରଫେସନାଲ ତରିକାରେ ତାର ବ୍ୟାକଗ୍ରାଉଣ୍ଡକୁ ଆପଣ ଇରେଜ୍ କରିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ମୁଁ ଆଜି ଆପଣଙ୍କୁ ବେଷ୍ଟ ଆପ୍ଲିକେସନ୍ କହିବି। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଲେଖିବେ ବ୍ୟାକଗ୍ରାଉଣ୍ଡ ଇରେଜର୍, BACKGROUND, ତାପରେ ଲେଖିଦେବେ ଇରେଜର୍, ERASER, eraser ଲେଖିଦେବେ। ମୋର ଓପନ୍ ଲେଖୁଛି, କ'ଣ ପାଇଁ ନା ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ଆପଣଙ୍କର ଇନଷ୍ଟଲ୍ ଲେଖିବ, ତ ଆପଣ ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିବା ପରେ ବର୍ତ୍ତମାନ ଆପଣ ଯେଉଁ ଅଛି, ବର୍ତ୍ତମାନ ଲୋଡ଼୍ ଏ ଫଟୋ ଯେଉଁ ଲେଖାଯାଇଛି, ସେ ଲୋଡ଼୍ ଏ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ବାମ ପଟ ଉପର କୋଣରେ ଗୋଟେ ଥ୍ରୀ ଲାଇନ୍ ଅଛି। ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ସଭା ତଳେ ଦେଖନ୍ତୁ ଲେଖାଯାଇଛି ଫଟୋ। ଏଇ ଫଟୋ ଉପରେ କ୍ଲିକ୍ କଲେ ଆପଣ କ'ଣ କରିବେ ନା ଆପଣଙ୍କର ଗ୍ୟାଲେରୀକୁ ପଳେଇ ଆସିବେ। ଆପଣଙ୍କର ଯେକୌଣସି ଫଟୋ ଆପଣ ତା'ର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଫଟୋକୁ ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିବା ପରେ ସେଇ ଫଟୋଟି ଆପଣଙ୍କର ଆପ୍ଲିକେସନକୁ ଆସିଯିବ। ଆପ୍ଲିକେସନକୁ ଆସିବା ପରେ ଆପଣଙ୍କର ଫଟୋର ଯେତିକି ଆବଶ୍ୟକ, ଆପଣ ଫଟୋର ସେତିକି ରଖିବେ, ଆଉ ନହେଲେ ଅଦର ପାର୍ଟକୁ ଆପଣ କ୍ରପ୍ କରିଦେବେ। ଯେତିକି ପସିବୁଲ୍ ଆପଣ ସେତିକି କ୍ରପ୍ କରିଦେବେ ଏବଂ ଯେତିକି ଆବଶ୍ୟକ ସେତିକି ହିଁ ରଖିବେ। ତାପରେ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଡନ୍ ଚିହ୍ନ ରହିଛି। ସେ ଡନ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଅଛି ଆପଣଙ୍କର ଯେଉଁ ଅଟୋ କଲର୍ ଅଛି, ସେଇ ଅଟୋ କଲର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇ ଯେଉଁ ଚିହ୍ନ ରହିଛି, ଆପଣ ତାକୁ ଟିକେ ଲଙ୍ଗ୍ ପ୍ରେସ୍ କରିକି ଆଣିକି ଛାଡ଼ିଦେବେ। ଯେଉଁଠିକି ଆପଣ ପ୍ରେସ୍ କରିକି ଆଣିକି ଛାଡ଼ିଦେବେ, ତ ସେଇ ଜାଗାରେ ଯେଉଁ ଏକ୍ସଟ୍ରା ଆଇଟମ୍ ଯେତିକି ରହିଛି, ଏକ୍ସଟ୍ରା ସବୁ ଯେତିକି ଆପଣଙ୍କର ଇମେଜରେ ରହିଛି, ସେଇଟା ସବୁ ଧୀରେ ଧୀରେ ହଟିଯିବ। ତ ଏମିତି ଆପଣ ବହୁତ ସାରା ଏମିତି କରିପାରିବେ। କରିସାରିବା ପରେ ଆପଣ ଯଦି ଚାହିଁବେ, ବର୍ତ୍ତମାନ ଆପଣ ମାନୁଆଲି ମଧ୍ୟ କରିପାରିବେ। ମାନୁଆଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ତା'ର ଯେଉଁ ରେଞ୍ଜକୁ ଟିକେ ବଢ଼େଇ ଦେବେ, ତା'ର ଆକାରକୁ। ଦେଖନ୍ତୁ, ବର୍ତ୍ତମାନ ଟିକେ ବଢ଼େଇ ସାରିଲା ପରେ ଆପଣ ଟିକେ ଅଧିକ ଅଧିକରେ ମଧ୍ୟ ଆପଣ ତାକୁ ବର୍ତ୍ତମାନ ଇରେଜ୍ କରିପାରିବେ। ଆପଣ ଧ୍ୟାନର ସହିତ ଧୀରେ ଧୀରେ ଆପଣଙ୍କର ଫଟୋ ଯେତିକି ଆବଶ୍ୟକ ସେତିକି ରଖିକି ତା'ର ସାଇଡ଼ଟା ସବୁ ଏମିତି ଧୀରେ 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 ତାକୁ ଆପଣ ଇରେଜ୍ କରିନେବେ। ଇରେଜ୍ କରି ସାରିବା ପରେ ଯେଉଁ ଆଉ ଛୋଟ ଛୋଟ ରହିଛି, ଆପଣ ଚାହିଁଲେ ଆପଣଙ୍କର ଯେଉଁ ଇରେଜ୍ ମାନୁଆଲ୍ ସାଇଜ୍କୁ ଆପଣ ଟିକେ ଛୋଟ କରିକି ମଧ୍ୟ ଆପଣ ଇରେଜ୍ କରିପାରିବେ। ଯେଉଁଟା ଅତି ଛୋଟ ରହିଛି, ଆପଣଙ୍କର ବଡ଼ରେ ବଡ଼ ମାନୁଆଲ୍ ସାଇଜ୍ରେ ହେଉନାହିଁ, ତ ଆପଣ ଟିକେ ସାଇଜ୍କୁ ଟିକେ ଛୋଟ କରିକି ଆପଣ ତା ଫଟୋର ସାଇଡ଼୍ରେ ଯେଉଁ ଥିବ ଏକ୍ସଟ୍ରା ସବୁ ଯାହା ଥିବ, ଆପଣ ତାକୁ ଧୀରେ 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 ତାକୁ ଇରେଜ୍ କରିପାରିବେ। ଏବଂ ମାନୁଆଲି ଆପଣ ତାକୁ କରିସାରିବା ପରେ ଆଉ ଯାହା ଆପଣଙ୍କର ଯେଉଁ ଆପଣଙ୍କର ଫଟୋର ସାଇଡ଼୍ରେ ଆଉ ଯାହା ବି ଟିକେ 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 ସବୁ ରହିଛି, ଆପଣ ତାକୁ ମଧ୍ୟ ଗୋଟିଏ ବେଷ୍ଟ ଅପସନ୍ କହିବି, ଆପଣ ତାକୁ ମଧ୍ୟ ୟୁଜ୍ କରିକି ବହୁତ ହି ପ୍ରଫେସନାଲ୍ ତରିକାରେ ଆପଣ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମାନୁଆଲ୍ ସାଇଜ୍ରେ ବର୍ତ୍ତମାନ ଧୀରେ ଧୀରେ ଯାହା ବି ଆପଣଙ୍କ ଫଟୋରେ ଆଉ ଟିକେ ଟିକେ ରହିଛି, ତାକୁ ଆପଣ ଏମିତି ଇରେଜ୍ କରିନେବେ। ଇରେଜ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅପସନ୍ ଅଛି, ମ୍ୟାଜିକ୍ ଅପସନ୍ ଅଛି। ସେଇ ମ୍ୟାଜିକ୍ ଉପରେ ଆପଣ କ୍ଲିକ୍ କରିବେ। ଏଇଟା ସବୁଠାରୁ ବେଷ୍ଟ ଅପସନ୍ ଥାଏ। ତ ମ୍ୟାଜିକ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଫଟୋ ସାଇଡ଼୍ରେ ଆପଣ ଖାଲି ଧୀରେ ଧୀରେ ତାକୁ ସ୍କ୍ରୋଲ୍ କରିବେ, ସେ ଅଟୋମେଟିକ୍ ଆପଣଙ୍କର ଫଟୋ ଯେତିକି ରହିବା ଆବଶ୍ୟକ ସେତିକି ରଖିବ ଏବଂ ତାର ଯେଉଁ ସାଇଡ଼୍ରେ ଯେଉଁ ସବୁ ଏକ୍ସଟ୍ରା ଯେଉଁ ଇମେଜ୍ର ଯାହା ସବୁ ଥିବ, ତାହାକୁ ଆପଣ ସେ ଅଟୋମେଟିକ୍ ସବୁ ଧୀରେ ଧୀରେ ଇରେଜ୍ କରିନେବ। ତ ଏଇ ଆପଣ ଏମିତି ମ୍ୟାଜିକ୍ର ୟୁଜ୍ କରିକି ଆପଣ ତାକୁ ଫଟୋରେ ଯାହା ଥିବା ଏକ୍ସଟ୍ରା ଆଇଟମ୍କୁ ଆପଣ ଧୀରେ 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 ତାକୁ ୟୁଜ୍ କରିପାରିବେ। ଆପଣ ଚାହିଁଲେ ସେ ମ୍ୟାଜିକ୍ର ସାଇଜ୍କୁ ଛୋଟ କରିପାରିବେ, ଚାହିଁଲେ ମଧ୍ୟ ବଡ଼ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଫଟୋଟି ବର୍ତ୍ତମାନ ପାଖାପାଖି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଡାହାଣ ପଟ ଉପର କୋଣରେ ଗୋଟେ ଦେଖିବେ ଡନ୍ ଚିହ୍ନ ରହିଛି। ସେ ଡନ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫଟୋଟି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ସ୍ମୁଥ୍ ଅପସନ୍ ରହିଛି, ଆପଣ ଚାହିଁଲେ 5ରେ ରଖିପାରିବେ, ଆପଣ ଚାହିଁଲେ 1ରେ ରଖିପାରିବେ। ଆପଣଙ୍କର ଯେତିକି ଆବଶ୍ୟକ ସେତିକି ରଖିବେ। ତାପରେ ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆପଣଙ୍କ ଫଟୋଟି ସେଭ୍ ହେଇଯାଇଛି। ଆପଣ କ'ଣ କରିବେ ନା ଆପଣଙ୍କର ଫାଇଲ୍ରେ ଯାଇକି ଆପଣଙ୍କର ଯେଉଁ ଗ୍ୟାଲେରୀରେ ଦେଖିବେ ଗୋଟେ ଇରେଜ୍ ଥିବ, ସେଇ ଇରେଜ୍ରେ ଦେଖିବେ ଆପଣଙ୍କର ଫଟୋଟି ବହୁତ ହି ପ୍ରଫେସନାଲ୍ ତରିକାରେ ସେଭ୍ ହେଇଯାଇଛି। ଆପଣଙ୍କ ଫଟୋ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ଯେଉଁଠି ଚାହିଁବେ, ଆପଣଙ୍କର ଫଟୋ ସେଇଠି ବର୍ତ୍ତମାନ ଆଡ଼୍ କରିପାରିବେ।
ଆଜିର ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା?
ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।